ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ରାଜ୍ୟରେ ବିକାଶ ମେଳା ଅନୁଷ୍ଠିତ ହେଉଛି। ଏହି କ୍ରମରେ କୁଜେନ୍ଦ୍ରୀ ପଞ୍ଚାୟତରେ ଅନୁଷ୍ଠିତ ବିକାଶ ମେଳାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ କର୍ମଚାରୀ, ଜିଲ୍ଲା ବୀମା ବିଭାଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଅଧ୍ୟକ୍ଷ ବୃକ୍ଷରୋପଣ କରିବା ପରେ ବିଭିନ୍ନ ବିଭାଗୀୟ ପ୍ରଚାର ରଥକୁ ପତାକା ପ୍ରଦର୍ଶନ ପୂର୍ବକ ଶୁଭାରମ୍ଭ କରିଥିଲେ। ଏହାପରେ ପଲ୍ଲୀଶ୍ରୀ ମେଳା ଓ ଖାଦ୍ୟ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ସାଧାରଣ ସଭାରେ ଉଦ୍ବୋଧନ ଦେଇ ମାନ୍ୟବର ଅଧ୍ୟକ୍ଷ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ଅବଗତ କରାଇବା ସହିତ ଓଡ଼ିଶା ଭିଜନ 2036 ଓ 2047 ପାଇଁ ଆମର କାର୍ଯ୍ୟପନ୍ଥା ସମ୍ବନ୍ଧରେ ଆଲୋକପାତ କରିଥିଲେ। ସରପଞ୍ଚ ଶ୍ରୀଯୁକ୍ତ ରମେଶ ଶବରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜିଲ୍ଲାର ବିଭିନ୍ନ ବିଭାଗର ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ବଣ୍ଟନ କରାଯାଇଥିଲା। ଏହାପରେ ମାନ୍ୟବର ଅଧ୍ୟକ୍ଷ ବିକଶିତ ଓଡ଼ିଶା ପାଇଁ ବିକଶିତ ରାମାନୁଗୁଡ଼ା ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ରାମାନୁଗୁଡ଼ା ବ୍ଲକର ବିଭିନ୍ନ ବିଭାଗର ପ୍ରମୁଖ ବ୍ୟକ୍ତି, ରାଜନୈତିକ ଦଳର ନେତୃବୃନ୍ଦ ଓ ପଦାଧିକାରୀ ଯୋଗଦେଇ ଜିଲ୍ଲା ଏବଂ ବ୍ଲକ ପାଇଁ ସେମାନଙ୍କ ଭିଜନ ଉପସ୍ଥାପନା କରିଥିଲେ। ଏଥିରେ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ସମସ୍ତଙ୍କୁ ସମ୍ବୋଧନ କରି ଅଧ୍ୟକ୍ଷ କହିଲେ ଯେ ସମସ୍ତେ ସକାରାତ୍ମକ ମନୋଭାବ ରାମାନୁଗୁଡ଼ା ସମନ୍ୱିତ ଉନ୍ନତି ପାଇଁ ଚେଷ୍ଟା କରନ୍ତୁ। ଏଥିପାଇଁ ଆବଶ୍ୟକ ଅର୍ଥର କୌଣସି ଅଭାବ ରହିବ ନାହିଁ। ଶେଷରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଲାଇନ ବିଭାଗ ଅଧିକାରୀମାନଙ୍କ ଏକ ସମୀକ୍ଷା ବୈଠକରେ ବ୍ଲକ ପ୍ରଗତିର ସମୀକ୍ଷା କରିଥିଲେ। ସମର୍ପିତ ଏବଂ ନିସ୍ୱାର୍ଥପର ଭାବରେ ଜନସାଧାରଣଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କଲ୍ୟାଣକାରୀ ଯୋଜନାର ସୁଫଳ ଯୋଗାଇ ଦେବା ପାଇଁ ଅଧ୍ୟକ୍ଷ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାମାନଗୁଡ଼ାରୁ ଦିଲ୍ଲୀପ କୁମାର ଶବରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।